ବିଦେଶରେ ଚମକିଲେ ତାମିଲନାଡୁ ସିଏମ୍। 24 ଜୁଲାଇରେ ରିଲିଜ୍ ହେବ ବିଜୟଙ୍କ ଫିଲ୍ମ। ଫ୍ୟାନ୍ସଙ୍କ ମଧ୍ୟରେ ବଢୁଛି କ୍ରେଜ୍। ୟୁକେରେ ଆଡଭାନ୍ସ ବୁକିଂରେ ବଡ଼ ସଫଳତା। ଅଭିନେତାରୁ ରାଜନେତା ହେବା ପରେ ବିଜୟ ଥାଲାପତିଙ୍କ ଲୋକପ୍ରିୟତା ଡବଲ ହୋଇଯାଇଛି। କେବଳ ତାମିଲନାଡୁରେ ନୁହେଁ, ବରଂ ସାରା ଦେଶରେ ମୁଖ୍ୟମନ୍ତ୍ରୀ ବିଜୟ ଉଦାହରଣ ପାଲଟିଛନ୍ତି। ବିଦେଶରେ ମଧ୍ୟ ଥାଲାପତିଙ୍କ କ୍ରେଜ୍ ରହିଛି। ହଁ ଦର୍ଶକ ବନ୍ଧୁ, ଟିଭି ପରଦାରେ ଦର୍ଶକଙ୍କ ପାଇଁ ହିରୋ ସାଜୁଥିବା ବିଜୟ ଏବେ ସତସତିକା ଜନତାଙ୍କ ହିରୋ ସାଜିଛନ୍ତି। ରାଜନୀତିରେ ଯୋଗଦେବା ପୂର୍ବରୁ ବିଜୟ ସିନେ ଜଗତକୁ ଅଲବିଦା କହିସାରିଛନ୍ତି। କିନ୍ତୁ ବିଜୟଙ୍କ ଶେଷ ଫିଲ୍ମ ଜନନାୟକନ ଏବେ ବି ରିଲିଜ୍ ଅପେକ୍ଷାରେ। ତେବେ ଜନନାୟକନକୁ ନେଇ ସାମ୍ନାକୁ ଆସିଛି ବଡ଼ ଖବର। ଏହି ଜୁଲାଇ ମାସରେ ରିଲିଜ୍ ହେବାକୁ ଯାଉଛି ବିଜୟଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ଜନନାୟକନ। ଦୀର୍ଘ ଅପେକ୍ଷା ପରେ ଏବେ ଦର୍ଶକଙ୍କ ପାଖକୁ ଆସିବାକୁ ଯାଉଛି ବିଜୟଙ୍କ ଏହି ସିନେମା। ସେନ୍ସର ସମ୍ବନ୍ଧୀୟ ବିଭିନ୍ନ ପ୍ରକ୍ରିୟା ଯୋଗୁଁ ଜନନାୟକନ ଫିଲ୍ମର ମୁକ୍ତିଲାଭ ବାରମ୍ବାର ଘୁଞ୍ଚିଥିଲା। ଶେଷରେ ସେଣ୍ଟ୍ରାଲ ବୋର୍ଡ ଅଫ୍ ଫିଲ୍ମ ସାର୍ଟିଫିକେସନରୁ ଜନନାୟକନର ରିଲିଜକୁ ନେଇ ଗ୍ରୀନ୍ ସିଗ୍ନାଲ ମିଳିଛି। ଆସନ୍ତା ଜୁଲାଇ 24 ତାରିଖରେ ବଡ଼ ପରଦାରେ ମୁକ୍ତିଲାଭ କରିବାକୁ ଯାଉଛି ବିଜୟଙ୍କ ଏହି ସିନେମା। ରିଲିଜ୍ ଡେଟ୍ ଆସିବା ପରେ ଫ୍ୟାନ୍ସଙ୍କ ମଧ୍ୟରେ ଉତ୍ସାହ ବଢ଼ିଛି। ଫିଲ୍ମକୁ ନେଇ ଦର୍ଶକଙ୍କ ମଧ୍ୟରେ ଜବରଦସ୍ତ କ୍ରେଜ୍ ଦେଖିବାକୁ ମିଳିଛି। ନିକଟରେ ୟୁକେର ଡିଷ୍ଟ୍ରିବ୍ୟୁଟର ଅହିଂସା ଏଣ୍ଟରଟେନମେଣ୍ଟ ଜନନାୟକନର ଆଡଭାନ୍ସ ବୁକିଂକୁ ନେଇ ସୂଚନା ଦେଇଛି। 24 ଜୁଲାଇରେ ମୁକ୍ତିଲାଭ କରିବାକୁ ଥିବା ଏହି ଫିଲ୍ମର ଟିକେଟ୍ ଉପଲବ୍ଧ ରହିଛି। ସେପଟେ ଅନ୍ୟ ଜଣେ ଡିଷ୍ଟ୍ରିବ୍ୟୁଟର ସୋସିଆଲ ମିଡିଆରେ ସେୟାର କରିଥିବା ସୂଚନା ମୁତାବକ, ୟୁକେରେ ମାତ୍ର କିଛି ସମୟ ମଧ୍ୟରେ ପ୍ରାୟ 1000ରୁ ଅଧିକ ଟିକେଟ୍ ବୁକିଂ ହୋଇଥିବା ଖବର ରହିଛି। ପୂର୍ବରୁ ସେନ୍ସର ସମ୍ବନ୍ଧୀୟ ଅନେକ ସମସ୍ୟାକୁ ନେଇ ଫିଲ୍ମର ରିଲିଜ୍ ଡେଟ୍ରେ ପରିବର୍ତ୍ତନ କରାଯାଇଥିଲା। ଆଉ ଏବେ ପୁଣି ଥରେ ରିଲିଜ୍ ଡେଟ୍ ଆସିବା ପରେ ବିଜୟଙ୍କ ଫ୍ୟାନ୍ସଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ତେବେ ବିଜୟଙ୍କ ଏହି ଶେଷ ସିନେମା କେତେ ସଫଳ ହେଉଛି, ତାହା ଉପରେ ସଭିଙ୍କ ନଜର। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।